ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଲିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସମସ୍ତ ATM କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଆପଣମାନେ ସାଧାରଣତଃ ଭାବେ ଦୈନନ୍ଦିନ ଜୀବନରେ ATMରୁ ନୋଟ୍ ବାହାର କରିଥିବେ। ତେବେ ଯଥାଶୀଘ୍ର ଆପଣ ATMରୁ ନିଜର ମନ ମୁତାବକ ଖୁଚୁରା କଏନ୍ କାଢ଼ିପାରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ RBI ଏନେଇ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଦେଶର 12ଟି ସହରରେ QR code ଆଧାରିତ କଏନ୍ ଭେଣ୍ଡିଂ ମେସିନ୍ ଆରମ୍ଭ କରିବ RBI। Number 2, Airtel ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟର ଚାରୋଟି ନୂଆ ସହର ଅନୁଗୁଳ, ସମ୍ବଲପୁର, ବ୍ରହ୍ମପୁର ଏବଂ ବାଲେଶ୍ୱର ଏୟାରଟେଲ୍ ପକ୍ଷରୁ 5G ସେବା ଆରମ୍ଭ କରାଯାଇଛି। ଫଳରେ ରାଜ୍ୟରେ ମୋଟ 8ଟି ସହରରେ କମ୍ପାନୀର 5G ସେବା ଉପଲବ୍ଧ ପହଞ୍ଚିଛି। ଏହା ପୂର୍ବରୁ ଭୁବନେଶ୍ୱର, କଟକ, ରାଉରକେଲା ଏବଂ ପୁରୀରେ ଏୟାରଟେଲର 5G ସେବା ଅଲରେଡ଼ି ଉପଲବ୍ଧ ହୋଇଥିଲା। ତେବେ କମ୍ପାନୀର ଓଡ଼ିଶା CEO ଅନୁପମ ଆରୋରା କହିଛନ୍ତି ଯେ 5G ଗ୍ରାହକମାନେ 4G ତୁଳନାରେ 20ରୁ 30 ଗୁଣା ଅଧିକ ସ୍ପିଡ଼ରେ ଡାଟା ପାଇପାରିବେ। ନମ୍ବର 3, ଆଜି ବଢ଼ିଲା ସୁନା ଏବଂ ରୂପା ମୂଲ୍ୟ। ଆଜି ଭାରତୀୟ ବଜାରରେ 22 ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 52,760 ଟଙ୍କା ଏବଂ 57,600 ଟଙ୍କା ରହିଥିବା ଜଣାପଡ଼ିଛି। ତେବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଏବେ 22 ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ ଯଥାକ୍ରମେ 10 ଗ୍ରାମ ପ୍ରତି 52,900 ଟଙ୍କା ଏବଂ 57,710 ଟଙ୍କାରେ ଛୁଇଁଛି। ତେବେ ଯଦି କଂଗ୍ରେସ ସରକାର ଗଠନ କରେ, ତେବେ ପିଲାମାନଙ୍କର ପ୍ରତିପୋଷଣ ପାଇଁ ସିଙ୍ଗିଲ୍ ମାଆମାନଙ୍କୁ ମାସିକ 3000 ଟଙ୍କା ଦିଆଯିବ ଏବଂ ଏଥିସହିତ ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଆତ୍ମନିର୍ଭରଶୀଳ କରିବ ଏବଂ ଭଲ ଚାକିରି ସୁଯୋଗ ଅଭାବରୁ ଯୁବକମାନେ ରୋଜଗାର ପାଇଁ ଦିଲ୍ଲୀ, ମୁମ୍ବାଇ ଏବଂ କୋଲକାତା ଭଳି ଦୂର ସହରକୁ ଯିବାର ବାଧ୍ୟ ହେଉଛନ୍ତି। ତେଣୁ କଂଗ୍ରେସ ମେଘାଳୟର ପ୍ରତ୍ୟେକ ପରିବାର ଯୋଗ୍ୟ ପ୍ରାର୍ଥୀଙ୍କୁ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଛି। ନମ୍ବର 4, ଆସିଲା ପୁଣି ସମସ୍ତ ରୋଗୀଙ୍କ ପାଇଁ ଖୁସି ଖବର। ଚଳିତ ମାସ ବଜାରକୁ ଆସିବ ସର୍ଭାଇକାଲ କ୍ୟାନ୍ସର ବିରୋଧରେ ଭାରତର ପ୍ରସ୍ତୁତ ପ୍ରଥମ ଟୀକା ସର୍ଭାଭାକ୍। ସେରମ୍ ଇନଷ୍ଟିଚ୍ୟୁଟ୍ ଏହି ଟୀକାକୁ ପ୍ରସ୍ତୁତ କରିଛି। ଦୁଇଟି ଡୋଜ୍ ଯୁକ୍ତ ପ୍ରତ୍ୟେକ ଶିଶିର ମୂଲ୍ୟ ରହିବ 2000 ଟଙ୍କା। ନମ୍ବର 5, ଆସିଲା ପୁଣି ନବ ଦାସ ହତ୍ୟାକାଣ୍ଡକୁ ନେଇ ବହୁତ ବଡ଼ ଖବର। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କିଶୋର ହତ୍ୟା ମାମଲାରେ CBI ତଦନ୍ତ ନେଇ ହାଇକୋର୍ଟ ଜନସ୍ୱାର୍ଥ ମାମଲାକୁ ଓଡ଼ିଶା ହାଇକୋର୍ଟ ଖାରଜ କରିଦେଇଛନ୍ତି। 11 ଦିନ ହେବ ଏହି ହତ୍ୟାକାଣ୍ଡ ଘଟଣାରେ ତଦନ୍ତ ଚାଲିଥିବାରୁ ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ନାହିଁ ବୋଲି କହି ହାଇକୋର୍ଟ ଏହାକୁ ଖାରଜ କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ନବକିଶୋର ଦାସ ହତ୍ୟାକାଣ୍ଡ ଘଟଣାର CBI ତଦନ୍ତ ଦାବି କରି ହାଇକୋର୍ଟରେ ଗତ 6 ତାରିଖରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା, ଯାହାକି ଭାରତୀୟ ବିକାଶ ପରିଷଦ ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ଏବଂ ଜଗତସିଂହପୁର ଜିଲ୍ଲା ସଭାପତି ସୁବ୍ରତ ଦାସଙ୍କ ତରଫରୁ ଏହି ମାମଲା ଦାୟର କରାଯାଇଥିଲା। ନମ୍ବର 6, ଆସନ୍ତା ଏହି ତାରିଖରେ ହେବ ନିଯୁକ୍ତି ମେଳା। ସମସ୍ତ ଯୁବକ ଏବଂ ଯୁବତୀମାନଙ୍କ ପାଇଁ ଜାତୀୟ ଆଜୀବିକା ସେବା କେନ୍ଦ୍ର ତରଫରୁ ଭୁବନେଶ୍ୱରରେ ଆସନ୍ତା 14 ତାରିଖ କାର୍ଯ୍ୟାଳୟ ପରିସରରେ ଏକ ନିଯୁକ୍ତି ମେଳାର ଆୟୋଜନ ହେବ। ଏଥିରେ ଶ୍ରବଣ ଶକ୍ତି ରହିତ ଭିନ୍ନକ୍ଷମମାନେ ମଧ୍ୟ ଭାଗ ନେଇପାରିବେ। ସକାଳ 9ଟାରୁ ଦିନ 2ଟା ପର୍ଯ୍ୟନ୍ତ ହେବାକୁ ଥିବା ଏହି ନିଯୁକ୍ତି ମେଳାରେ 18 ବର୍ଷରୁ 35 ବର୍ଷ ବୟସ ସୀମା ଏବଂ ଦଶମ ତଳକୁ ଏବଂ ତାଠାରୁ ଉର୍ଦ୍ଧ୍ୱ ଶିକ୍ଷାଗତ ଯୋଗ୍ୟତା ଥିବା ଶ୍ରବଣ ଶକ୍ତି ରହିତ ଭିନ୍ନକ୍ଷମମାନେ ଯୋଗ ଦେଇପାରିବେ। ନମ୍ବର 7, ଓଡ଼ିଶା ପୋଲିସ SI ନିଯୁକ୍ତି ବିଜ୍ଞପ୍ତି ଉପରେ ରିହାତି ଦେଶ। ଓଡ଼ିଶା ପୋଲିସ ନିଯୁକ୍ତି ବିଜ୍ଞପ୍ତିକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର SI ନିଯୁକ୍ତି ସମ୍ପର୍କିତ ବିଜ୍ଞପ୍ତି ଉପରେ ଅନ୍ତରୀଣ ରିହାତି ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଅନ୍ୟାଦେଶ ପର୍ଯ୍ୟନ୍ତ 2021 ମସିହା ଜୁନ୍ 22 ତାରିଖର ନିଯୁକ୍ତି ବିଜ୍ଞପ୍ତି ଉପରେ କୌଣସି ପଦକ୍ଷେପ ନେବାକୁ କୋର୍ଟ ବାରଣ କରିଛନ୍ତି। ବିଜ୍ଞପ୍ତିରେ ରିହାତି ଦେଶ ସହ ରାଜ୍ୟ ସରକାରଙ୍କୁ ଜବାବ ତଲବ ଦିଆଯାଇଅଛି। ଏବଂ ସର୍ବାଧିକ ବୟସ ସୀମା ବୃଦ୍ଧି ସମ୍ପର୍କିତ 2022 ମସିହା ଜାନୁଆରୀ 15 ତାରିଖରେ ବିଜ୍ଞପ୍ତିକୁ କାହିଁକି ରଦ୍ଦ କରାଯାନଯିବ ଏବଂ ସେ ନେଇ ଜବାବ ଦେବାକୁ ହାଇକୋର୍ଟ ସରକାରଙ୍କୁ ନୋଟିସ୍ କରିଛନ୍ତି। ଆସନ୍ତା ମାର୍ଚ୍ଚ 9 ତାରିଖରେ ଓଡ଼ିଶା ପୋଲିସ ନିଯୁକ୍ତି ବିଜ୍ଞପ୍ତି ମାମଲାରେ ପରବର୍ତ୍ତୀ ଶୁଣାଣି ହେବ ବୋଲି କୋର୍ଟ ପକ୍ଷରୁ ଜଣାପଡ଼ିଛି। ନମ୍ବର 8, 6.5 କୋଟି ଜନତାଙ୍କୁ କେନ୍ଦ୍ର ସରକାରଙ୍କ ଉପହାର। ଆଗକୁ ଆସୁଛି ରଙ୍ଗର ପର୍ବ ହୋଲି। ତେବେ ଏହି ଅବସରରେ 6.5 କୋଟି ଜନତାଙ୍କୁ ମିଳିବାକୁ ଯାଉଛି ବଡ଼ ଉପହାର। ହୋଲି ପୂର୍ବରୁ କର୍ମଚାରୀ ଭବିଷ୍ୟନିଧି ସଂଗଠନ EPFO ଖାତାଧାରକଙ୍କ ଆକାଉଣ୍ଟକୁ ପ୍ରୋଭିଡେଣ୍ଟ ଫଣ୍ଡ PFର ସୁଧ ଆସିବାକୁ ସମ୍ଭାବନା ରହିଛି। 2023 ବଜେଟ୍ ଆଗତ ହେବା ପୂର୍ବରୁ ଏହି ଅର୍ଥ ରାଶି ଆକାଉଣ୍ଟକୁ ପଠାଯିବାର ଥିଲା, ମାତ୍ର ତାହା କୌଣସି କାରଣରୁ କରାଯାଇ ନଥିଲା। PF ନିୟମରେ ପରିବର୍ତ୍ତନ କରି ଅର୍ଥମନ୍ତ୍ରୀ ବଜେଟ୍ ଅଭିଭାଷଣ ଘୋଷଣା କରିଥିଲେ। ଏହି ଘୋଷଣା ପରେ ଖାତାଧାରକଙ୍କ ଆକାଉଣ୍ଟକୁ ଯଥାଶୀଘ୍ର ଅର୍ଥରାଶି ପଠାଯିବା ନେଇ ସମ୍ଭାବନା ବଢ଼ିଯାଇଛି। ନମ୍ବର 9, ସମସ୍ତ ବିଜୁଳି ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଦେଶବାସୀଙ୍କ ପାଇଁ ଅନେକ ନୂଆ ଯୋଜନା ଆରମ୍ଭ କରାଯାଉଛି। ଆଜି ସରକାରଙ୍କ ଦ୍ୱାରା ଅନେକ ବଡ଼ ଘୋଷଣା କରାଯାଇଛି, ଯେଉଁଥିରେ ଆପଣ ମହଙ୍ଗା ମାଡ଼ରୁ ମୁକ୍ତି ପାଇପାରିବେ ଏବଂ ମାଗଣା ଫୁଡ୍ ପ୍ୟାକେଟ୍ ସହିତ ଅନେକ ବଡ଼ ସୁବିଧା ମଧ୍ୟ ପାଇପାରିବେ। ଏହା ସହିତ ସରକାର କହିଛନ୍ତି ଯେ ଆପଣଙ୍କୁ କେବଳ 500 ଟଙ୍କାରେ LPG cylinder ମିଳିବ ଏବଂ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତର ଫାଇଦା ମିଳିବ। ଏବଂ ଏଥିସହିତ ଗେହଲଟ ସମସ୍ତ ଜନସାଧାରଣଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ବୀମା ଯୋଜନା ଚିରଞ୍ଜୀବୀ ସ୍ୱାସ୍ଥ୍ୟ ବୀମା ଯୋଜନାର ବାର୍ଷିକ ରାଶି 10 ଲକ୍ଷରୁ 25 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରିଥିବା ବେଳେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏହି ଘୋଷଣା କରିଛନ୍ତି। ନମ୍ବର 10, ଭାରତର ଏଠାରେ ସୃଷ୍ଟି ହେବ 1 ଲକ୍ଷ ନୂଆ ନିଯୁକ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରି ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ଉତ୍ତରପ୍ରଦେଶରେ 75,000 କୋଟି ଟଙ୍କା ନିବେଶ କରିବାକୁ ଘୋଷଣା କରିଛନ୍ତି। ଏହି ନିବେଶ ସହିତ ପ୍ରାୟ 1 ଲକ୍ଷ ନୂତନ ନିଯୁକ୍ତି ସୃଷ୍ଟି ହେବାର ଆଶା କରାଯାଉଛି। ଆଗାମୀ 4 ବର୍ଷ ମଧ୍ୟରେ ଅମ୍ବାନୀ ଏହି ରାଶି ଉପରେ ନିବେଶ କରିବେ। 2018ରୁ ବର୍ତ୍ତମାନ ପର୍ଯ୍ୟନ୍ତ ରିଲାଏନ୍ସ 50,000 କୋଟି ଟଙ୍କା ନିବେଶ କରିସାରିଛି। ନମ୍ବର 11, ଆସନ୍ତା ଏହି ତାରିଖରେ ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତା ସୋମବାର ବସିବ ରାଜ୍ୟ କ୍ୟାବିନେଟ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନରେ ଲୋକସେବା ଭବନରେ ବସିବ ବୈଠକ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ 10ରୁ ଅଧିକ ପ୍ରସ୍ତାବ ଉପରେ ଲାଗିବ କ୍ୟାବିନେଟର ମୋହର। ସେହିଦିନ ହିଁ ବସିବ ମନ୍ତ୍ରୀ ପରିଷଦର ବୈଠକ, ଯାହାକି 2023-24 ଆର୍ଥିକ ବର୍ଷ ବଜେଟକୁ ଅନୁମୋଦନ ମିଳିବ। ନମ୍ବର 12, ଆସିଲା ସବୁଠୁ ବଡ଼ ଖବର, ପୁଣି ବଦଳିଯିବ ଆପଣଙ୍କ ଗାଡ଼ିର ନମ୍ବର ପ୍ଲେଟ୍। ସମସ୍ତେ ସେମାନଙ୍କର ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କିମ୍ବା ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରିଥିଲେ ରାଜ୍ୟ ସରକାର। ତେବେ ଗାଡ଼ିର ଶେଷ ଅଙ୍କ 0 ଠାରୁ ଆରମ୍ଭ କରି 9 ପର୍ଯ୍ୟନ୍ତ ନମ୍ବର ପ୍ଲେଟ୍ ଲଗାଇବା ଶେଷ ତାରିଖ ଅଲଗା ଅଲଗା ରହିଥିଲା। ପରବର୍ତ୍ତୀ ସମୟରେ ନମ୍ବର ପ୍ଲେଟ୍କୁ ନେଇ ବିଭିନ୍ନ ସମସ୍ୟା ଉପୁଜିବାରୁ ମାମଲା ହାଇକୋର୍ଟରେ ପହଞ୍ଚିଥିଲା ଏବଂ ଏବେ ବହୁ ଗାଡ଼ିର ମାଲିକ ନୂଆ ନମ୍ବର ପ୍ଲେଟ୍ ଲଗାଇ ସାରିଥିବା ବେଳେ ଆଉ କିଛି ଏଥିପାଇଁ ବୁକିଂ କରିସାରିଛନ୍ତି। ତେବେ ଏହାରି ମଧ୍ୟରେ ଜନତାଙ୍କ ପାଇଁ ଆସିପାରେ ପୁଣି ଏକ ବଡ଼ ବିପଦ। ଆଗାମୀ କିଛି ମାସ ମଧ୍ୟରେ ଏହି ନମ୍ବର ପ୍ଲେଟ୍ ଅକାମୀ ହେବାର ଆଶଙ୍କା ସୃଷ୍ଟି ହୋଇଛି। ନମ୍ବର 13, ଆସିଲା ପୁଣି ଟଙ୍କା କାରବାରକୁ ନେଇ ବହୁତ ବଡ଼ ଖବର। ସରକାର ଚଳିତ ବର୍ଷ ଡିଜିଟାଲ କ୍ରେଡିଟ୍ ସେବା ଆରମ୍ଭ କରିବେ, ଯାହାଦ୍ୱାରା ବିକ୍ରେତାମାନେ ବ୍ୟାଙ୍କରୁ କ୍ରେଡିଟ୍ ପାଇପାରିବେ ବୋଲି ଟେଲିକମ୍ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗୁରୁବାର କହିଛନ୍ତି। ତେବେ ଡିଜିଟାଲ ପେମେଣ୍ଟ ଉତ୍କଳରେ ଯୋଗଦେଇ ମନ୍ତ୍ରୀ କହିଛନ୍ତି ଯେ ଏହା UPI ସେବା ପରି ଗଢ଼ାଯିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଜିଟାଲ ଇଣ୍ଡିଆ ଦୃଷ୍ଟିକୋଣରେ ଏହା ଏକ ବଡ଼ ସଫଳତା ହେବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 14, ଆଜିଠୁ ଓଡ଼ିଶାର ଏହି ଜିଲ୍ଲାରେ ଫାଇଲେରିଆ ଔଷଧ ବଣ୍ଟନ। ଆଜିଠୁ 10 ଜିଲ୍ଲାରେ ଫାଇଲେରିଆ ପ୍ରବଣ ଜିଲ୍ଲାରେ ଫାଇଲେରିଆସିସ୍ ଦୂରୀକରଣ ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଉକ୍ତ ଜିଲ୍ଲାଗୁଡ଼ିକରେ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ MDA ଆରମ୍ଭ ହେବ। ତେବେ ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, କଟକ, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, ନୟାଗଡ଼, ନୂଆପଡ଼ା ଏବଂ ରାୟଗଡ଼ା ଜିଲ୍ଲାରେ 10ଟି ଜିଲ୍ଲାରେ 10 ଦିନ ଧରି MDA କାର୍ଯ୍ୟକ୍ରମ ଜାରି ରହିବ ଏବଂ ଏହି କାର୍ଯ୍ୟକ୍ରମରେ 10 ଜିଲ୍ଲାର 1,36,06,948 ହିତାଧିକାରୀଙ୍କୁ ଔଷଧ ଖୁଆଇବା ପାଇଁ ଯୋଜନା ରହିଛି। ଏଥିରେ 51,371 ତାଲିମପ୍ରାପ୍ତ ଔଷଧ ଆବେଦନକାରୀ ଘରକୁ ଘର ଗସ୍ତ କରି ଔଷଧକୁ କିମ୍ବା ଲୋକଙ୍କୁ ଔଷଧ ଖୁଆଇବେ ଏବଂ କାର୍ଯ୍ୟକ୍ରମ ତଦାରଖ ନିମନ୍ତେ 5111 ସୁପରଭାଇଜରକୁ ନିୟୋଜିତ କରାଯାଉଛି। ନମ୍ବର 15, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଥାଶୀଘ୍ର ସମସ୍ତ ଖାତାକୁ ଆସିବାକୁ ଯାଉଛି ପିଏମ୍ କିଷାନର 13ତମ କିସ୍ତି ହିସାବରେ ସମସ୍ତ ଯୋଗ୍ୟ ଚାଷୀଙ୍କ ଖାତାକୁ 2000 ଟଙ୍କା। ସେଥିପାଇଁ ଆପଣମାନେ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ। ଏବଂ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେବାଟା ଏବେ ସୂଚନା ରହୁଛି ଏବଂ ତା ସହିତ ପ୍ରଥମ 13ତମ କିସ୍ତି ହିସାବରେ 8 କୋଟି ଲୋକଙ୍କୁ ପୁଣି ଯଥାଶୀଘ୍ର ମିଳିବାକୁ ଏବେ ସୂଚନା ରହୁଛି।